ନମସ୍କାର, ଓଡ଼ିଆ ନ୍ୟୁଜ୍ର ଦିନ ତମାମ ଖବରକୁ ନେଇ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ବର୍ଷିତ। ପ୍ରଥମେ ମୁଖ୍ୟ ଖବର। ଦକ୍ଷିଣାଞ୍ଚଳ ଡିଆଇଜି ଭାବେ ଦାୟିତ୍ୱ ଗ୍ରହଣ କଲେ 2004 ମସିହାର IPS officer Satyabrata Bhoi. Brahmapur range IG Jatindra କୌଲଙ୍କ ଠାରୁ କଲେ ଦାୟିତ୍ୱ ଗ୍ରହଣ। ସ୍ୱାସ୍ଥ୍ୟ ସେବାରେ ସୁଧାର ଆଣିବା ପାଇଁ ଦାବି ନେଇ ମାନବାଧିକାର ସୁରକ୍ଷା ମଞ୍ଚର 103ତମ ଘଣ୍ଟଯାତ୍ରା। ପ୍ରତିବାଦରେ ଉପଜିଲ୍ଲାପାଳଙ୍କ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମରେ ଏନେଇ ମଞ୍ଚ ପକ୍ଷରୁ ଅଭିଯୋଗ ସହ ଦାବିପତ୍ର ପ୍ରଦାନ। ବ୍ରହ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଉପଖଣ୍ଡ ସ୍ତରୀୟ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଅନୁଷ୍ଠିତ। 129ଟି ଅଭିଯୋଗ ହୋଇଥିବା ବେଳେ 109ଟି ଅଭିଯୋଗ ରହିଥିଲା ତୁରନ୍ତ ଫଇସଲା। ଉତ୍କଳ ଆଶ୍ରମ ଖୋଲା ମଞ୍ଚରେ ଶିବସେନାର ସମାବେଶ। ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ କର୍ମକର୍ତ୍ତାଙ୍କ ସହ ଆଲୋଚନା।